ଜିଲ୍ଲା କେଗାଁ ଥାନା ସାନଚେରଗାଁରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘର ଭିତରେ ରଖାଯାଇଥିବା ଏକ ଗାଡ଼ି ମଧ୍ୟରୁ ଲକ୍ଷାଧିକ ଟଙ୍କାର ଶାଢୀ ଚୋରି ହୋଇଥିବା ଜଣାଯାଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ କେଗାଁ ଥାନା ସାନଚେରଗାଁରେ ବିଳମ୍ବିତ ରାତିରେ ସାନଚେରଗାଁର ବ୍ୟବସାୟୀ ଦୁର୍ବାଦଲ ସାହୁ ନିଜର ଓଆର 08 H 1494 number ବିଶିଷ୍ଟ ମାରୁତି ସୁଜୁକି ଇକୋ ଗାଡ଼ିରେ ବଜାରରେ ବିକ୍ରି କରିବାକୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଢ଼ୀ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ କେତେକ ଚୋର ଦୁର୍ବାଦଲ ସାହୁଙ୍କ ଘରର କବାଟ ଭାଙ୍ଗି ଘର ଭିତରେ ପଶି ଗାଡ଼ି ଭିତରେ ରଖାଯାଇଥିବା 85 ଖଣ୍ଡରୁ ଉର୍ଦ୍ଧ୍ୱ ସମ୍ବଲପୁରୀ ଶାଢ଼ୀ ଓ ଅନ୍ୟାନ୍ୟ ଶାଢ଼ୀ ଚୋରି ହୋଇଥିବା ଜଣାପଡ଼ିଛି। ଉକ୍ତ ଶାଢ଼ୀଗୁଡ଼ିକର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଉକ୍ତ ଅଭିଯୋଗକୁ ଭିତ୍ତି କରି କେଗାଁ ଥାନା ଆଇଆଇସି କାହ୍ନୁଚରଣ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆଉ ଗଲା ରାତିରେ ଆମ ଘରକୁ କେତେଟା ଦୁର୍ବୃତ୍ତ ଆସିକରି କବାଟ ଭାଙ୍ଗା ଭୁଙ୍ଗି କରିଛନ୍। ଆଉ ମୋର ଗାଡ଼ି ଘର ଭିତରେ ଥିଲା, ଆଉ ଗାଡ଼ି ଫାଡ଼ି କରି ସେମାନେ ଲଗଭଗ 85 ଖଣ୍ଡ ସମ୍ବଲପୁରୀ ଶାଢ଼ୀ ନେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଅନ୍ୟ ଶାଢ଼ୀମାନେ ବି ନେଇଛନ୍, ଯେନ୍ଟାକି ଗୋଟେ ଶାଢ଼ୀର ଦାମ 2000 ଟଙ୍କା ଲେଖା ଅଛି। ଆଉ ତାପରେ ସକାଳେ ଯେତେବେଲେ ମୋର ମିସେସ୍, ରାତିରେ 1:30ରେ ଆମେ ଜାଣିପାରିଲୁ। ସେମାନକେ ଜାଣିପାରିଲା ପରେ ସେମାନେ ପଳେଇ ଯାଇଛନ୍। ଆଉ ଉଠିକରି ଆମେ ଇନକ୍ୱାରି କଲୁ, ଗାଡ଼ିକେ ଦେଖିଲି ଯେ ଗେଟ୍ ନେଇ ଖୋଲା ହେଇଥାଇ ବୋଲିକରି ମୁଇଁ ଚୋରି ନେଇ ହେବାର୍ ବୋଲିକରି ଭାବୁଥିଲି। କିନ୍ତୁ ସକାଳେ ଯେତେବେଲେ ଉଠିକରି ଦେଖିଲି ଯେ ଗାଡ଼ିରୁ ଶାଢ଼ୀମାନେ ସବୁ ଚୋରେଇ କରି ନେଇଯାଇଛନ୍। ଆଉ ଲଗଭଗ ତାର ଏମାଉଣ୍ଟ ହିସାବ କଲେ 1.5 ଲକ୍ଷ ଖଣ୍ଡେ ହେବା। ଆଉ ତାପରେ ସକାଳେ ମୁଇଁ ଯାଇକରି ଥାନାରେ ଇନଫର୍ମେସନ୍ କଲି ଆଉ ଏଫଆଇଆର୍ ଲେଖିକରି ଜଣାଇଛି। ତାପରେ ପୋଲିସ ଆସିକରି ତଦନ୍ତ କରିକରି ଯାଇଛନ୍।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।